ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ। ଚାଲନ୍ତୁ ଜାଣିବା। ଏହି ଅଧ୍ୟାୟରେ ନାନା ପ୍ରକାର କାରଣ ଦେଇ ବିହିତ କର୍ମର ଅବଶ୍ୟ କର୍ତ୍ତବ୍ୟତା ସିଦ୍ଧ କରାଯାଇଛି ତଥା ପ୍ରତ୍ୟେକ ମନୁଷ୍ୟ ନିଜର ବର୍ଣ୍ଣାଶ୍ରମର ବିହିତ କର୍ମ କିପରି କରିବା ଉଚିତ, କ'ଣ କରିବା ଉଚିତ, ତାହା ନ କଲେ କି କ୍ଷତି ହେବ, କଲେ କି ଲାଭ ହେବ, କେଉଁ କର୍ମ ବନ୍ଧନକାରକ ଏବଂ କେଉଁ କର୍ମ ମୁକ୍ତିର ସହାୟକ ଇତ୍ୟାଦି ସମସ୍ତ ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ଏପରି ଭାବରେ କର୍ମଯୋଗ ବିଷୟକ ବର୍ଣ୍ଣନା ଅନ୍ୟାନ୍ୟ ଅଧ୍ୟାୟ ଅପେକ୍ଷା ଏହି ଅଧ୍ୟାୟରେ ଅଧିକ ଓ ବିସ୍ତାରିତ ଭାବରେ କରାଯାଇଛି ଏବଂ ଅନ୍ୟ ବିଷୟର ସମାବେଶ ଖୁବ୍ କମ୍ ହୋଇଛି। ଯାହା କିଛି ହୋଇଛି, ତାହା ମଧ୍ୟ ଖୁବ୍ ସଂକ୍ଷେପରେ ହୋଇଛି। ତେଣୁ ଏହି ଅଧ୍ୟାୟର ନାମ କର୍ମଯୋଗ ରଖାଯାଇଛି। ଭଗବାନଙ୍କୁ ପଚାରୁଛନ୍ତି ଅର୍ଜୁନ, ଭଗବାନଙ୍କୁ ପଚାରୁଛନ୍ତି ଅର୍ଜୁନ। ଅର୍ଜୁନ ଉବାଚ, ଜ୍ୟାୟସୀ ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ତତ୍ କିಂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ହେ କେଶବ, ମୋତେ କାହିଁକି ନିୟୋଜସି ଅର୍ଥାତ୍ ନିୟୋଜିତ କରୁଛନ୍ତି, ଲଗାଉଛନ୍ତି କେଉଁଥିରେ? କର୍ମରେ। ଏଇ ଘୋର କର୍ମରେ ମୋତେ କାହିଁକି ଲଗାଉଛନ୍ତି? ଆପଣ ତ କହିଲେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ପୁଣି ମୋତେ କାହିଁକି ଏଇ ଘୋର କର୍ମରେ ଲଗାଉଛନ୍ତି ଏବଂ ମୋତେ ଜ୍ଞାନ କଥା କହୁଛନ୍ତି? ଅର୍ଜୁନ ପଚାରିଲେ, ହେ ଜନାର୍ଦ୍ଦନ, ଯଦି ଆପଣଙ୍କ ମତରେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ହେ କେଶବ, ମୋତେ କାହିଁକି ଭୟଙ୍କର କର୍ମରେ ଲଗାଉଛନ୍ତି? ଭଗବାନ କଥା ଆଗରୁ କହି ନାହାନ୍ତି, କିନ୍ତୁ ଅର୍ଜୁନ ଭଗବାନଙ୍କ ବଚନର ମର୍ମ ଓ ତତ୍ତ୍ୱ ବୁଝି ନ ପାରିବାରୁ ଦୁରେଣମ ହ୍ୟବରମ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ଭାବି ସେ ଭଗବାନଙ୍କୁ ବୁଦ୍ଧିଯୋଗ ଦ୍ୱାରା ଜ୍ଞାନକୁ ଲକ୍ଷ୍ୟ କରୁଛନ୍ତି ଏବଂ ଜ୍ଞାନ ଅପେକ୍ଷା କର୍ମକୁ ଅତ୍ୟନ୍ତ ତୁଚ୍ଛ ବୋଲି କହୁଛନ୍ତି। ବସ୍ତୁତଃ ସେଠାରେ ବୁଦ୍ଧିଯୋଗ ଶବ୍ଦର ଅର୍ଥ ଜ୍ଞାନ ନୁହେଁ। ସମବୁଦ୍ଧି ଦ୍ୱାରା ହେଉଥିବା କର୍ମଯୋଗ ପାଇଁ ବୁଦ୍ଧିଯୋଗ ବ୍ୟବହାର କରାଯାଇଛି ଏବଂ କର୍ମ ଶବ୍ଦ ସକାମ କର୍ମର ବାଚକ। କାରଣ ସେହି ଶ୍ଲୋକରେ ଭଗବାନ ଫଳ ଇଚ୍ଛା କରୁଥିବା ଲୋକଙ୍କୁ କୃପଣା ଫଳ ହେତବଃ ବୋଲି କହି ସେମାନଙ୍କୁ ଅତ୍ୟନ୍ତ କୃପଣ ବୋଲି ଦର୍ଶାଇଛନ୍ତି ଏବଂ ସକାମ କର୍ମକୁ ତୁଚ୍ଛ ବୋଲି କହି ବୁଦ୍ଧಂ ଶରଣಂ ଗଚ୍ଛ ସମବୁଦ୍ଧି ରୂପୀ କର୍ମଯୋଗର ଆଶ୍ରୟ ନେବାକୁ ଆଦେଶ ଦେଇଛନ୍ତି। କିନ୍ତୁ ଅର୍ଜୁନ ଏହି ତତ୍ତ୍ୱ ବୁଝିପାରିଲେ ନାହିଁ ଓ ତେଣୁ ତାଙ୍କ ମନରେ ଉପରୋକ୍ତ ପ୍ରଶ୍ନର ଅବତାରଣା ହୋଇଛି। ଏହା ତ ଅର୍ଜୁନଙ୍କର ପ୍ରଶ୍ନ। ସେ ଭଗବାନଙ୍କର କଥାର ଯଥାର୍ଥ ତାତ୍ପର୍ଯ୍ୟ ନ ବୁଝି ବୁଦ୍ଧି ଶବ୍ଦର ଅର୍ଥ ଜ୍ଞାନ ବୋଲି ଧରି ନେଇଛନ୍ତି। ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ମୋତେ ବୁଦ୍ଧି ବା ଜ୍ଞାନରେ କାହିଁକି ନ ଲଗାଇ କର୍ମରେ ମୋତେ କାହିଁକି ଲଗାଉଛନ୍ତି? ଏହା ତ ଅର୍ଜୁନଙ୍କ ପ୍ରଶ୍ନ ଥିଲା। ସେ ଭଗବାନଙ୍କର କଥାର ଯଥାର୍ଥ ତାତ୍ପର୍ଯ୍ୟ ନ ବୁଝି ବୁଦ୍ଧି ଶବ୍ଦର ଅର୍ଥ ଜ୍ଞାନ ବୋଲି ବୁଝି ଧରି ନେଇଛନ୍ତି ଏବଂ ତେଣୁ ଏପରି ପ୍ରଶ୍ନ କରିଛନ୍ତି। ଯଦି ଅର୍ଜୁନ ବୁଦ୍ଧିର ଅର୍ଥ ସମବୁଦ୍ଧି ରୂପକ କର୍ମଯୋଗ ବୋଲି ବୁଝିଥାନ୍ତେ, ତେବେ ଏପରି ପ୍ରଶ୍ନ କରିନଥାନ୍ତେ। ଅର୍ଜୁନ ବୁଦ୍ଧିର ଅର୍ଥ ଜ୍ଞାନ ବୋଲି ଭାବିଛନ୍ତି। ଅତଏବ ଅର୍ଜୁନଙ୍କର ବୁଝିବା ଅନୁସାରେ ବୁଦ୍ଧି ଅର୍ଥ ଶବ୍ଦର ଜ୍ଞାନ ଠିକ୍ ହିଁ କରାଯାଇଛି। ବୁଦ୍ଧି ଶବ୍ଦର ଅର୍ଥ ଜ୍ଞାନ ଠିକ୍ ହିଁ କରାଯାଇଛି। ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି, ଏହି ବାକ୍ୟର ଭାବ କ'ଣ? ତତ୍ କିମ୍ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଭଗବାନଙ୍କର ଅଭିପ୍ରାୟ ନ ଜାଣିପାରିବାରୁ ଅର୍ଜୁନ ବୁଝୁଛନ୍ତି ଯେ ଯେଉଁ କର୍ମକୁ ଭଗବାନ ଅତ୍ୟନ୍ତ ତୁଚ୍ଛ ବୋଲି କହୁଛନ୍ତି, ସେହି କର୍ମରେ ପୁଣି ମୋତେ ନିୟୋଜିତ କରୁଛନ୍ତି। ତେଣୁ ତୁମେ ଯୁଦ୍ଧ କର। କର୍ମଣ୍ୟେବାଧିକାରସ୍ତେ, ତୁମର କେବଳ କର୍ମରେ ଅଧିକାର ଅଛି। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧାସିଦ୍ଧ ସଂୟୁକ୍ତ ସମତ୍ୱ ଯୋଗ ଉଚ୍ୟତେ। ସମତ୍ୱ ଯୋଗ ଉଚ୍ୟତେ। ଏହି ଯୋଗରେ ସ୍ଥିତ ହୋଇ କର୍ମ କର ଇତ୍ୟାଦି ବିଧିବାକ୍ୟ ଦ୍ୱାରା ତାଙ୍କୁ ପ୍ରବୁଦ୍ଧ କରାଉଛନ୍ତି ଏବଂ ତେଣୁ ସେ ଉପରୋକ୍ତ ବାକ୍ୟ ଦ୍ୱାରା ଭଗବାନଙ୍କୁ ପଚାରିଛନ୍ତି, ମୋତେ ଯୁଦ୍ଧରୂପୀ ଭୟାନକ ହିଂସାତ୍ମକ ପାପ କାର୍ଯ୍ୟରେ କାହିଁକି ଲଗାଉଛନ୍ତି? ତତ୍ କିମ୍ କର୍ମଣି ଘୋରେ ମାଂ। ତତ୍ କିମ୍, କିମ୍ ବୋଲେ କାହିଁକି, ମୋତେ କାହିଁକି ସେ କର୍ମଣି ବା କର୍ମକୁ, କର୍ମ ରୂପକ ଘୋରକୁ ମୋତେ ପକାଉଛନ୍ତି? ଏଠାରେ ଅର୍ଜୁନ ଭଗବାନଙ୍କୁ ଜନାର୍ଦ୍ଦନ ଏବଂ କେଶବ ନାମରେ କାହିଁକି ସମ୍ବୋଧନ କରିଛନ୍ତି? ସର୍ବେ ଜନୈରଧ୍ୟତେ ଯାଚ୍ୟତେ ସ୍ୱାଭୀଳସିତಂ ସିଦ୍ଧୟେ ଇତିಂ ଜନାର୍ଦ୍ଦନଃ। ଏହି ବିତୃପ୍ତି ଅନୁସାରେ ସବୁ ଲୋକ ଯାହାଙ୍କଠାରେ ନିଜର ମନୋରଥ ସିଦ୍ଧ ପାଇଁ ପ୍ରାର୍ଥନା କରନ୍ତି, ତାଙ୍କ ନାମ ଜନାର୍ଦ୍ଦନ। ଜନାର୍ଦ୍ଦନ କଲେ ଲୋକ ବା ଜନତା, ଯାହା ସକଳ ବିଶ୍ୱ ବ୍ରହ୍ମାଣ୍ଡର ଜନ ବା ଲୋକ ସମୂହ ଯାହାଙ୍କର ଇଚ୍ଛା ତାଙ୍କରି ଦ୍ୱାରା ପୂର୍ଣ୍ଣ ହୋଇଥାଏ, ତେଣୁ ତାଙ୍କୁ ଜନାର୍ଦ୍ଦନ କୁହାଗଲା। ତଥା କ ଅର୍ଥ ବ୍ରହ୍ମା, ଅ ଅର୍ଥ ବିଷ୍ଣୁ ଏବଂ ଈଶ ଅର୍ଥ ମହେଶ, ଏହି ତିନି ଯାହାଙ୍କର ବପୁ ଅର୍ଥାତ୍ ସ୍ୱରୂପ, ତାଙ୍କୁ କେଶବ ବୋଲି କହନ୍ତି। ଭଗବାନଙ୍କୁ ଏହି ନାମରେ ସମ୍ବୋଧନ କରି ଅର୍ଜୁନ ଜଣାଉଛନ୍ତି, ମୁଁ ଆପଣଙ୍କୁ ନିବେଦନ କରୁଛି ଏବଂ ଆପଣଙ୍କ ଶରଣାଗତ, ମୋର କର୍ତ୍ତବ୍ୟ କ'ଣ ତାହା କୁହନ୍ତୁ ବୋଲି ମୁଁ ପ୍ରଥମରୁ ପ୍ରାର୍ଥନା କରିସାରିଛି ଏବଂ ବର୍ତ୍ତମାନ ମଧ୍ୟ କହୁଛି। କାରଣ ମୋତେ ହେ ପରମେଶ୍ୱର, ପ୍ରାର୍ଥନା ମୁଁ କରି ଆପଣଙ୍କୁ କହୁଛି, ମୋ ପରି ଶରଣାଗତକୁ ଆପଣ ନିଶ୍ଚିତ ଭାବରେ ନିଜର ସିଦ୍ଧାନ୍ତ ଅବଶ୍ୟ ବୁଝେଇ ଦେଇ କୃପା କରନ୍ତୁ। କେଉଁଟା ଠିକ୍ ତାହା ମୁଁ ଜାଣିପାରୁନାହିଁ। ଆପଣ ସେଇ ବିଧି ନିଷିଦ୍ଧ ଭାବରେ ଯେଉଁ କାର୍ଯ୍ୟ କରିବା ନ କରିବା ଏବଂ କେଉଁ ନିଶ୍ଚିତ କର୍ମ କରିବା, ସେଇ ନିଶ୍ଚିତ କଥା ମୋତେ କହିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଅନ୍ତ ସତ। ଓମ୍ ନମୋ ଭଗବତେ ବାସୁଦେବାୟ।